ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଶୁଣିଥିବେ ଶରୀର ପାଇଁ କ୍ଷୀର ହିତକାରକ ହୋଇଥାଏ। କିନ୍ତୁ ଆପଣଙ୍କୁ ଏକଥା କିଏ କହିଛନ୍ତି କି କ୍ଷୀରଠାରୁ ବିଅର ଶରୀର ପାଇଁ ବେଶୀ ଉପକାରୀ ହୋଇଥାଏ ବୋଲି? ଆପଣ ଚମକି ପଡ଼ିଲେ ନା? ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ କି କ୍ଷୀରଠାରୁ ବିଅର ପିଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଏକଥା ଆମେ କହୁନାହୁଁ, ଶୁଣିବାକୁ ମିଳିଛି People for the Ethical Treatment of Animals ଅର୍ଗାନାଇଜେସନର ରିପୋର୍ଟ ଅନୁଯାୟୀ କ୍ଷୀର ଅପେକ୍ଷା ବିଅର ପିଇବା ଶରୀର ପାଇଁ ଅଧିକ ଲାଭଦାୟକ ବୋଲି ଦୃଢ଼ତାର ସହ ଦାବି କରିଥିବା ରିପୋର୍ଟ କହୁଛି। ତେଣୁ ପେଟାର କହିବା ଅନୁଯାୟୀ ଆପଣ ଯଦି ବିଅରକୁ ଠିକ୍ ପରିମାଣର ସହ ପିଉଛନ୍ତି, କ୍ଷୀର ଅପେକ୍ଷା ତାହା ଆପଣଙ୍କ ଶରୀର ପାଇଁ ବେଶୀ ଲାଭଦାୟକ ହୋଇଥାଏ। ବିଅର ଆପଣଙ୍କ ଶରୀରର ହାଡ଼କୁ ଯେ କେବଳ ମଜବୁତ କରିଥାଏ ତାହା ନୁହେଁ, ବରଂ ଏହା ଆପଣଙ୍କ ଆୟୁଷ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଏହା ଆପଣଙ୍କୁ ସେତେବେଳେ ଲାଭଦାୟକ ହୋଇଥାଏ ଯେତେବେଳେ ଆପଣ ଏହାକୁ ଠିକ୍ ପରିମାଣର ସେବନ କରିଥାନ୍ତି। ପେଟା ଲୋକମାନଙ୍କୁ କ୍ଷୀର ନ ପିଇବାକୁ ମଧ୍ୟ ପରାମର୍ଶ ଦେଇଛି। ପେଟା ବିଅରର ଲାଭଦାୟକ କ'ଣ ତଥ୍ୟ ରଖିବା ସହ ଏହା ଉପରେ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛି, ଯେମିତିକି ଛେନା, ବଟର, କ୍ଷୀର, ଘିଅ, ପନିର ଭଳି ଇତ୍ୟାଦି ଏହି ସମସ୍ତ ଖାଦ୍ୟଠାରୁ ମଧ୍ୟ ବିଅର ଉନ୍ନତମାନର ଅର୍ଥାତ୍ ଲାଭକାରୀ ବୋଲି ପେଟା ଦାବି କରିଛି। ଖାଲି ଏତିକି ନୁହେଁ, ଏହି ବିଅର ପିଇଲେ ଶରୀରର କିଛି ଗମ୍ଭୀର ରୋଗ ଯେମିତିକି କ୍ୟାନ୍ସର, ହୃଦରୋଗ ହେବାର ଆଶଙ୍କାକୁ ମଧ୍ୟ ଦୂର କରିଥାଏ। ଗହମ, ମକା ଆଉ ଚାଉଳରୁ ମଧ୍ୟ ବିଅର ତିଆରି ହୋଇଥାଏ ବୋଲି ଜଣାପଡ଼ିଛି। ଏହା ମଧ୍ୟ ଏକ ଆଲକୋହଲ ତରଳ ପଦାର୍ଥ ଭାବେ ଗଣାଯାଇଥାଏ। ଏହା ସହ ବିଅରରେ 90% ପାଣି ବ୍ୟତୀତ ଫାଇବର, କ୍ୟାଲସିୟମ, ଆଇରନ୍ ସମେତ ଶରୀରକୁ ଅନେକ ପ୍ରକାରର ଲାଭ ପହଞ୍ଚାଇବା ସହ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ। ଇଟାଲୀର ଏକ ସଂସ୍ଥା ଗବେଷଣା କଲା ପରେ ଏହା ଜଣାପଡ଼ିଥିଲା ଯେ ଯେଉଁମାନେ ପିଣ୍ଟ ବିୟର ସନ୍ତୁଳିତ ମାତ୍ରାରେ ସେବନ କରୁଛନ୍ତି, ସେମାନଙ୍କର ଅନ୍ୟମାନଙ୍କ ଅପେକ୍ଷା ହୃଦୟଜନିତ ରୋଗ 31% କମ୍ ହୋଇଥାଏ। ଆଉ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନେ ବିଅର ପିଅନ୍ତି, ବିଅର ନ ପିଉଥିବା ବ୍ୟକ୍ତିମାନଙ୍କ ଅପେକ୍ଷା ସେମାନେ ଅଧିକ ବର୍ଷ ବଞ୍ଚିଥାନ୍ତି, କାରଣ ତାଙ୍କର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ଅନେକ ଲୋକ ଏହା ମଧ୍ୟ ଭାବିଥାନ୍ତି କି ବିଅରରେ ଅନେକ ପ୍ରକାରର ପ୍ରିଜର୍ଭେଟିଭ୍ସ ମିଶାଯାଇଥାଏ। କିନ୍ତୁ ଏହା ସତ ଯେ କମଳା ଜୁସ୍ ଯେତିକି ପ୍ରାକୃତିକ ପଦାର୍ଥରେ ତିଆରି, ବିଅର ମଧ୍ୟ ସେହିପରି ନ୍ୟାଚୁରାଲ ପଦାର୍ଥରେ ତିଆରି ହୋଇଥାଏ। ଏହା ଏକ ଆଲକୋହଲ ପ୍ରଡକ୍ଟ ମଧ୍ୟ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଏହା ମଧ୍ୟ ସତ ଯେ ମନ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଭୁବନେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।